ଲିଙ୍ଗ ମହାପ୍ରଭୁ ବୈଶାଖ ମାସର ଶୁଭ ବୁଧବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ, ଗ୍ରହରିଷ୍ଟ ଖଣ୍ଡନ କରିବ, ମନବାଞ୍ଛିତ ଫଳପ୍ରାପ୍ତି କରିବ। ଧବଳାଲିଙ୍ଗ ମହାପ୍ରଭୁ ନିସନ୍ତାନ ସନ୍ତାନ ପ୍ରଦାନ କରିବ, ରୋଗିଣାକୁ ରୋଗମୁକ୍ତ କରିବ, ଅନ୍ଧକୁ ଚକ୍ଷୁଦାନ କରିବ। ଧବଳାଲିଙ୍ଗ ମହାପ୍ରଭୁ ସମସ୍ତ ଗୁଆବସ ଭକ୍ତମାନଙ୍କର ମଙ୍ଗଳ କର, ମନୋକାମନା ପୂର୍ଣ୍ଣ କର। ଆପଣଙ୍କ ପାଖରେ ଯେ ଭକ୍ତମାନ ମନୋକାମନା ନେଇକି ଆସୁଛନ୍ତି, ମନୋକାମନା ପୂର୍ଣ୍ଣ କରିବ। ହେ ମଙ୍ଗଳମୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାର ସୁଖୀ ରଖିବ, ଜଗତର କଲ୍ୟାଣ କରିବ, ଆପଣଙ୍କ ମହିମା ପ୍ରକାଶ କରିବ ଧବଳାଲିଙ୍ଗ ମହାପ୍ରଭୁ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ନିବନ୍ଧନାତମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ଆପଣଙ୍କ ପାଖରେ ଯଦି ଭକ୍ତମାନ ମନୋକାମନା ନେଇକି ଆସୁଛନ୍ତି, ମନୋକାମନା ପୂର୍ଣ୍ଣ କରନ୍ତୁ। ଧବଳେଶ୍ୱର ମହାପ୍ରଭୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପହର ତୁମେ ପାପଂ ପୂଜା ଦୀପଂ ନମସ୍ତେ। ଶୁଭତୁ କରତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶଞ୍ଚ ଶୁଭಂ ଦୀପ ନମସ୍ତେ। ଧବଳେଶ୍ୱରଙ୍କ ବାନା ବିଖ୍ୟାତ ଆନନ୍ଦ କବାର। ହରି ବୋଲ ଧବଳେଶ୍ୱର ମହାପ୍ରଭୁ। ନମ ଶିବାୟ ମହାରୁଦ୍ର ଧବଳେଶ୍ୱର ମହାପ୍ରଭୁ।